ବରମୁଣ୍ଡା ଓୟୁଟି ଦେଖିବାକୁ ଗଲେ ବରମୁଣ୍ଡା ଜଙ୍ଗଲ ଯେଉଁ ଅଛି, ଯେଉଁଠି ମାନେ କିନ୍ନର ମାନେ ରାତିରେ ଠିଆ ହୁଅନ୍ତି ଏବଂ ଏହା ଭିତରକୁ ଆସନ୍ତି। ଆପଣଙ୍କୁ ସିଧାସଳଖ ଦେଖେଇବି ଏଇ ଜାଗା, ଯେଉଁକି ଓୟୁଟିରେ ସେପଟେ ଓୟୁଟି ଯେଉଁ ଜାଗା ଆରମ୍ଭ ହେଉଛି ଏବଂ ଏଠି କରେଣ୍ଟ ତାର ଟଣା ହେଇଛି ଏବଂ ଏଠି ଲେଖା ହେଇଛି ସୌରଚାଳିତ ବିଦ୍ୟୁତ ତାର ବାଡ଼, କେହି ଧରନ୍ତୁ ନାହିଁ। କୌଣସି କାରଣ କାଲି ରାତିରେ ଗୋଟେ ଲୋକ ଆସିଥିଲା ଏବଂ ଏ ତାର ସ୍ପର୍ଶରେ ଆସି, ଯାହା ସ୍ଥାନୀୟ ଆଇଆଇସି କହୁଛନ୍ତି, ସ୍ଥାନୀୟ ଆଇଆଇସି ଯାହା କହୁଛନ୍ତି, ଏ ତାର ସ୍ପର୍ଶରେ ଆସି ତାର ମୃତ୍ୟୁବରଣ ହେଇଛି ବା ହାତ ଜଳି ଯାଇଛି। କିନ୍ତୁ ଯେଉଁ ଲୋକମାନେ ଅଛନ୍ତି କଥା ହେବା। ଆଜ୍ଞା ଦେଖନ୍ତୁ ଭାଇ, ଏଠିକି ଦେଖିବାକୁ ଗଲେ ରାତିରେ ଅଧରେ କିନ୍ନରମାନେ ଏଠି ଠିଆ ହୁଅନ୍ତି, କିନ୍ନରମାନେ ଠିଆ ହୁଅନ୍ତି। ସେ ଲୋକ ୟା ଭିତରୁ ଆସିଲା କେମିତି?
କେମିତି ଆସିଲା କେମିତି ଆମେ ଜାଣିବା କହୁନାହାନ୍ତି? ସେ ତ ଲୋକ ଆସୁଛନ୍ତି ଯାଉଛନ୍ତି, କେମିତି ଆସିଲା ବୋଲି କିଏ କହିବ?
ଏତେ ରାତି ଭିତରେ ଏତେ ଜଙ୍ଗଲ ଭିତରୁ ଆସିବା, କହିବାକୁ ଦେଖିବାକୁ ଗଲେ ଆଗରେ ସବୁ ପ୍ୟାକେଟ୍ ପଡ଼ିଛି, ସବୁ ଯେ ନିରୋଧର ପ୍ୟାକେଟ୍ ପଡ଼ିଛି, ଖୁଲମ ଖୋଲା ପଡ଼ିଛି।
ହଁ, ପ୍ୟାକେଟ୍ ପଡ଼ିଛି, ଖୋଲ ମୋଲା ଠିଆ ହେଉଛନ୍ତି ସବୁ। ତା ଭିତରେ ସେ କ'ଣ ହେଇଥିବ, ଆସିଥିବେ ଆଉ କିଏ ଜାଣିବ? ରାତି କଥା କ'ଣ ଜାଣି ହେବ?
ଆସିଥିବ ଯଦି କିନ୍ନର ପାଖକୁ।
ହଁ, କିନ୍ନର ପାଖକୁ ଆସିଥିବ, ଯଦି ବାଡ଼ାପିଟା ହେଇଥିବେ, ଦୌଡ଼ିକି ଯାଇଥିବ, ଯଦି କରେଣ୍ଟ ଧରି ପକେଇଥିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତଦନ୍ତ ହେବା ଦରକାର।
ହଁ, ତାକୁ ତଦନ୍ତ ଦରକାର, ତଦନ୍ତ ହେଲେ ଧରା ପଡ଼ିବ।
କାହିଁକିନା ଜଣକ ଜୀବନ ଯାଇଛି, ସେ ଯେଉଁ ବାଟରୁ ହଉ ଯେଉଁଠିକି ବି ଆସୁ, କାହିଁକିନା କିନ୍ନରମାନେ ଠିଆ ହେଉଛନ୍ତି, ପିଲା ଆସିଛନ୍ତି, ଆଇଦର ହେଇପାରେ କିନ୍ନର ପାଖକୁ ଆସିପାରନ୍ତି ବା କୌଣସି କାରଣରୁ ଯେବେ ଏପଟେ ଚାଷ ହେଇଛି ମକା କି ଚୋରି ଉଦ୍ଦେଶ୍ୟରେ ଆସନ୍ତୁ, ତାହା ତ ଅସ୍ପଷ୍ଟ, କେହି କହିପାରିବେ ନାହିଁ। କିନ୍ତୁ କେଉଁ କାରଣରୁ, କୌଣସି କାରଣରୁ ଜଣକ ଜୀବନ ଗଲା, ତାହା ତଦନ୍ତ ହେବା ଦରକାର। ଭାଇ, ଏଠି ଆପଣ ଦେଖିବାକୁ ଗଲେ ଅଲଗା ଭାଇ, ଏଠି ଗୋଟେ ଲୋକ ଜୀବନ ପଳେଇଲା।
ଆଜ୍ଞା, ନିଶ୍ଚିତ ଆଜ୍ଞା, ତଦନ୍ତ ପରିସରଭୁକ୍ତ ହେବା କଥା। ଏ କଥା ଜଣେ ଲୋକର ଜୀବନ ହେଉଛି ମୂଲ୍ୟବାନ। କାହାର ସେ ପୁଅ ହେଇଥିବ, କାହାର ଭାଇ ହେଇଥିବ, କାହାର ସ୍ୱାମୀ ହେଇଥିବ। ସେମାନେ ରାତିରେ ଚାହିଁ ବସିଥିବେ। ଏଡ଼େ ବଡ଼ ଦଶହରା ପର୍ବରେ ସମସ୍ତେ ଖୁସି ମନ ପର୍ବ ପାଳିବା ସହିତ ସିଏ ବି ମଧ୍ୟ ପାଳିବାକୁ ଯାଇଥିବ, କିନ୍ତୁ ସକାଳୁ ତାର ଯଦି ମୃତ୍ୟୁ ଖବର ପହଞ୍ଚିବ, ସେ ପରିବାର ଉପରେ କ'ଣ ବିତୁଥିବ କେବଳ ସେ ପରିବାର ହିଁ ଜାଣିବେ। କିନ୍ତୁ ଏଇଭଳି ଭିତରକୁ ସେ ଆସିଲା କାହିଁକି? କିନ୍ତୁ ଏଠି ପ୍ରାୟତଃ ଛକା ମାନେ କିନ୍ନରମାନେ ଠିଆ ହୁଅନ୍ତି ରାତିରେ, ସେଇ ଉଦ୍ଦେଶ୍ୟରେ ହୁଏତ ଆସିପାରେ। ଭାବିଥିବ ମୁଁ ଏପଟେ ବାହାରିକି ପଳେଇବି ଆଉ କେଉଁପଟେ ଦେଇକି, କି କିଛି ଗଣ୍ଡଗୋଳ ହେଇଥାଇପାରେ, ଏମିତି କ'ଣ ହେଇଥିବ ଆଜ୍ଞା। ନିହାତି ତଦନ୍ତ ହେଲେ ଜଣାପଡ଼ିବ ତାର ରହସ୍ୟ କ'ଣ।
ଆଜ୍ଞା, ଗୋଟେ ଦେଖିବାକୁ ଗଲେ ମକା ଚାଷ ହେଉଛି ଓୟୁଟିରେ ଯେଉଁ ଅଛି, ମକା ଲଗା ହେଇଛି, ଯାହା ଦେଖୁଛୁ ଆମେ ମକା ଲଗା ହେଇଛି, ତା ଦେହରେ କରେଣ୍ଟ ତାର ଟାଣିବା କ'ଣ ଉଦ୍ଦେଶ୍ୟ?
ସେ ଆଜ୍ଞା ସରକାର ଜାଣିଥିବେ, ସେ ବିଭାଗ ଜାଣିଥିବେ। ଏଠି ହାତୀ ଆସୁଛନ୍ତି କି ମଣିଷଙ୍କ ପାଇଁ ଲଗେଇବା, ଯେହେତୁ ଏଇଟା ଗୋଟେ ହେଉଛି ଜନଗହଳିପୂର୍ଣ୍ଣ ଏରିଆ, ଏଠି ଜନସାଧାରଣଙ୍କ ଚଳପ୍ରଚଳ ବି ରହୁଛି। ଏଠି କରେଣ୍ଟ ତାର ଲଗାଇବା କ'ଣ ଆବଶ୍ୟକ ସେ ମାନେ ଜାଣିଥିବେ, କ'ଣ ତାଙ୍କର ଅସୁବିଧା ହେଉଥିବ। ନିଶ୍ଚିତ ଧନହାନି, ମାନେ ଗାଈ ଗୋରୁ ଚରିବାକୁ ରାତିରେ ଜଣାପଡ଼ିବନି କି କେହି ନୂଆ ଲୋକ ଆସିଲେ ବି ଜାଣିପାରିବେନି ଆଜ୍ଞା।
ପଡ଼ିବନି ତାର। ନିଶ୍ଚିତ ଭାବରେ ଯେଉଁ କହୁଥିଲେ ୟା ତଦନ୍ତ ହେବା ଦରକାର, କାରଣ ଯଦି କୌଣସି ଲୋକ ଏ ରାତିର ଏଠିକି ଆସୁଛି କୌଣସି କାରଣରୁ, ଯେଉଁ କୁହାହେଉଥିଲା ଯେଉଁ କିନ୍ନରମାନେ ଠିଆ ହେଉଛନ୍ତି ସେ କାରଣ ହେଇପାରେ ବା ଚୋରି ଉଦ୍ଦେଶ୍ୟ ଆସିପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଓୟୁଟି ଯେଉଁ ଅଛି ତାର ଯେଉଁ ଚାଷ କରାଯାଇଛି ମକା ଚାଷ, ସେ କ'ଣ ପାଇଁ ଏଇ ଯେଉଁ କରେଣ୍ଟ ତାର ଟଣାଯାଇଛି? ଏଠି ନା ହାତୀ ଆସୁଛି ନା କିଏ ମଣିଷ ଆସୁଛନ୍ତି। ରାତି ଅଧ ଯଦି ଜଣେ ଆସିବ ସେ ଜାଣିବ କେମିତି ଯେ ଏଠି ଚାଷ କରାହେଇଛି ବା କରେଣ୍ଟ ତାର ଟଣା ହେଇଛି? ଡେଞ୍ଜର ଲେଖା ହେଇଛି, ଦିନରେ ଦେଖାଯାଉଛି, କିନ୍ତୁ ରାତି ଅଧରେ ଜଣେ ଯଦି ଆସିବ ସେ ଜାଣିବ କେମିତି ଯେ ଏଠି କରେଣ୍ଟ ତାର ଅଛି? ସିଧାସଳଖ ଦେଖିପାରୁଥିବେ ଗୋଟେ ଭଙ୍ଗା କୋଠରୀ ବି ଅଛି ୟା ଭିତରେ। ଏବଂ ଯେଉଁ କିନ୍ନର କଥା କୁହାଯାଉଛି, ଆପଣଙ୍କୁ ସିଧାସଳଖ ଦେଖେଇବି ଯେ ଚିତ୍ର ଦେଖନ୍ତୁ, ଏଠି ନିରୋଧର ପକେଟ୍, ଏଠି ମାଳ ମାଳ ନିରୋଧ ପ୍ୟାକେଟ୍ ପଡ଼ିଛି। ଏଠି ସିଧାସଳଖ ଦେଖିପାରୁଥିବେ ନିରୋଧର ମାଳ ମାଳ ପ୍ୟାକେଟ୍ ପଡ଼ିଛି, ଲେଡ଼ିଜ୍ ଚପଲ ଦୁଇ ହଳ ପଡ଼ିଛି ଆଜ୍ଞା। ଦେଖନ୍ତୁ, ସିଧାସଳଖ ଦେଖାଉଥିବି, ଲାଗୁଛି ଯେମିତି ଏଠି ଯେମିତି ଗୋଟେ ଚତୁର୍ଥୀ ଯେଉଁ କୁହାଯାଏ ଫୋର୍ଥ ନାଇଟ୍ ଚାଲୁଛି ଜଣାପଡ଼ୁଛି ଯେମିତି। ଏତେ ପରିମାଣର ନିରୋଧ ପଡ଼ିଛି, ଆପଣ ବିଶ୍ୱାସ କରିପାରିବେନି। ଏଠି କିନ୍ନରମାନେ ଠିଆ ହେଉଛନ୍ତି ରୋଡ଼ ଉପରେ, କିନ୍ତୁ ପିଲା ଯେତେବେଳେ ଯାଉଛନ୍ତି ଯେଉଁ ବାଟେ ଏ ବାଟେ ଦେଇ ଯଦି ଗ୍ରାହକ ଯାଉଛନ୍ତି ବା ବସଷ୍ଟାଣ୍ଡ ପାଖରେ ଅଛି, କୌଣସି ବାହାରୁ ଲୋକ ଆସୁଥିବ, ତାଙ୍କୁ ଆକର୍ଷିତ କରୁଛନ୍ତି, ସେମାନେ ଭିତରକୁ ଆସୁଛନ୍ତି, ତାଙ୍କ ସହିତ ସେକ୍ସ କରିବା ପାଇଁ ଆସୁଛନ୍ତି। କିନ୍ତୁ ସାମାନ୍ୟ ସୁଖ ପାଇଁ କାହା ଜୀବନ ପଳେଇବ। ଏବଂ ଇଏ ଓୟୁଟି ଯେଉଁ ତାର ଟାଣିଛି, କାହା ପାଇଁ ତାର ଟଣା ହେଇଛି? ଡେଞ୍ଜର ଲେଖା ହେଇଛି, କାହା ପାଇଁ ତାର ଟଣା ହେଇଛି? ଏଠି ତ ହାତୀ ଆସୁନାହାନ୍ତି କି ମଣିଷ ଯଦି ରାତିରେ ଆସିବେ ତାହେଲେ କେମିତି ଜାଣିବେ? ଦେଖିପାରୁଥିବେ, ଖାଲି ଏଇଠି ନୁହେଁ, ସବୁଆଡ଼େ ବିଚ୍ଛିନ୍ନ ହୋଇ ପଡ଼ିଛି ନିରୋଧ ପକେଟ୍। ଏବଂ ଏଠି ଦେଖିବାକୁ ଗଲେ କିନ୍ନରମାନେ ଠିଆ ହୁଅନ୍ତି, ଏଠି ୟୁଜ୍ କରାଯାଉଛି, ବିଭିନ୍ନ ଜାଗାରେ ନିରୋଧର ପ୍ୟାକେଟ୍ ପଡ଼ିଛି। କେଉଁଠି ନା କେଉଁଠି ତଦନ୍ତ ହେବା ଦରକାର, କାରଣ ଯେତେବେଳେ ଦଶହରା ଦେଖିବାକୁ ଗଲେ ଯେତେବେଳେ ପୁରା ସହର ବର୍ତ୍ତମାନ ମାଆଙ୍କ ପୂଜାରେ ବ୍ୟସ୍ତ, ପୋଲିସ ପ୍ରଶାସନ ପୁରା ବ୍ୟସ୍ତ, ଏପଟେ ତାର ଫାଇଦା ଉଠାଯାଉଛି। କୌଣସି କାରଣ ବି ମର୍ଡ଼ର ହେଇଥାଇପାରେ, କିନ୍ତୁ ୟାର ତଦନ୍ତ ହେବା ଦରକାର। ଗୋଟେ ଲୋକର କରେଣ୍ଟରେ ଜୀବନ ଯାଇଛି।
ନା ତାକୁ କିଏ ଆକ୍ରମଣ କରିଥିଲା ଯେ ଜୀବନ ବଞ୍ଚିବା ପାଇଁ ସେ ଦୌଡ଼ିଛି ଏବଂ କରେଣ୍ଟ ସ୍ପର୍ଶରେ ଆସି ତା ଜୀବନ ଯାଇଛି? ଏହା ତଦନ୍ତ ହେବା ଦରକାର। ଏବଂ ସବୁଠୁ ବଡ଼ ପ୍ରଶ୍ନ, ରାତି 12ଟା 1 ଯାଏ ଏଠି କିନ୍ନରମାନେ ଠିଆ ହୁଅନ୍ତି ଏବଂ ଘଟଣା ଘଟିଛି କେଉଁ ଟାଇମ୍ରେ? ଯେଉଁମାନେ କିନ୍ନର ଠିଆ ହେଇଛନ୍ତି ତାଙ୍କ ଲିଷ୍ଟ ନିଆଯାଉ, ସେମାନଙ୍କୁ ପଚରାଯାଉ କାଲି ରାତିରେ କିଛି ଦେଖିଛନ୍ତି କ'ଣ, କିଏ ଆସିଥିଲା, କେଉଁ ଲୋକ ଆସିଥିଲା, କ'ଣ କରାହେଇଥିଲା, ତାର ତଦନ୍ତ ହେବା ଦରକାର। କାରଣ ରାତି 1 2ଟା ଯାଏ ଆମେ ଦେଖିଛୁ, 12ଟା 1 ଯାଏ ଏଠି କିନ୍ନରମାନେ ରାସ୍ତାରେ ଠିଆ ହୁଅନ୍ତି, ୟା ଭିତରକୁ ଆସନ୍ତି, ଚପଲ ବି ପଡ଼ିଛି ଏଠି, କିନ୍ତୁ ସେ ଲୋକ ଆ ଭିତରକୁ ଆସିଲା କେମିତି? କାହିଁକିନା ଅପୋଜିଟ୍ ସାଇଡ଼୍ରୁ ତ ଆସିପାରିବ ନାହିଁ। ଆସିବ ଯଦି ଏଇ ବରମୁଣ୍ଡା ସାଇଡ଼୍ରୁ ମେନ୍ ରୋଡ଼ରୁ ଆସିବ। ଯଦି ଏ ସାଇଡ଼୍ରୁ ଆସିଲା, ଯେଉଁ କିନ୍ନରମାନେ ଥିଲେ ସେ ତାକୁ ଦେଖିଛନ୍ତି କି ନା, ସେ ଲୋକ କ'ଣ ଉଦ୍ଦେଶ୍ୟରେ ଆସିଥିଲା, କି ଝଗଡ଼ା ହେଇଥିଲା କି ନାହିଁ, ତାର ଭରତପୁର ଥାନା ତଦନ୍ତ କରିବା ଦରକାର। ଏବଂ ଯେଉଁ କିନ୍ନରମାନେ ଆପଣ ଠିଆ ହେଉଛନ୍ତି ତାଙ୍କୁ ତଦନ୍ତ ପରିସରକୁ ଆଣିବା ଦରକାର। କାରଣ ଗୋଟେ ଲୋକର ଜୀବନ ଯାଇଛି ସତ, କିନ୍ତୁ ତାର ପରିବାର ଏପର୍ଯ୍ୟନ୍ତ ଜାଣିଲେ କି ନାହିଁ? ତା ପରିବାର ଯେତେବେଳେ ପୂଜା ମନେଇବା ପାଇଁ ଖୁସିରେ ଥିବେ, ସେତେବେଳେ ଏଇଭଳିଆ ଘଟଣା କେଉଁଠି ନା କେଉଁଠି ଦୁଃଖର ବାତାବରଣ ସୃଷ୍ଟି କରିଥିବ ତାଙ୍କ ଘରେ। ତ ସେଥିପାଇଁ ଆମେ ତ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ, ୟାର ତଦନ୍ତ ହେବା ଦରକାର ଏବଂ ସମସ୍ତଙ୍କୁ ତଦନ୍ତ ଘରକୁ ନେବା ଦରକାର। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।